ଚାଉଳ ପାଇଁ ରାତି ଅନିଦ୍ରା। 5 କିଲୋ ଚାଉଳ ପାଇଁ 15 ଘଣ୍ଟାର ଅପେକ୍ଷା। ରାସ୍ତା ଉପରେ ଧାଡ଼ିକି ଧାଡ଼ି ଥୁଆ ହୋଇ ରହିଛି ରାସନ କାର୍ଡ। ରାସ୍ତାରେ କାର୍ଡ ଥୋଇ ଛିଡ଼ା ହୋଇଛନ୍ତି ହିତାଧିକାରୀ। ତା ସାଙ୍ଗକୁ ପଥର ବି ରଖାଯାଇଛି। ମାତ୍ର 5 କିଲୋ ଚାଉଳ ପାଇଁ ଲାଗିଛି ଏମିତି ଲମ୍ବା ଧାଡ଼ି। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ଦିନେ କି ଦୁଇ ଦିନ ନୁହେଁ, ଭୁବନେଶ୍ୱର କୋଳଥିଆରେ ପ୍ରତି ମାସରେ ଦେଖିବାକୁ ମିଳୁଛି ଏଭଳି ସମସ୍ୟା। 5 କିଲୋ ଚାଉଳ ପାଇଁ 15 ଘଣ୍ଟାର ଅପେକ୍ଷା କରିବାକୁ ପଡୁଛି ହିତାଧିକାରୀଙ୍କୁ। ରାସ୍ତା ଉପରେ ଏମିତି କାର୍ଡ ରଖି ହିତାଧିକାରୀମାନେ ସନ୍ଧ୍ୟା 7ଟାରୁ ଅପେକ୍ଷା କରୁଛନ୍ତି ସକାଳ ଯାଏଁ। ହେଲେ ଚାଉଳ ପାଇଲା ବେଳକୁ ଦିନ 12ଟା ହୋଇଯାଏ। ଭାଗ୍ୟ ଥିଲେ ଚାଉଳ ମିଳେ, ନହେଲେ ଆଉ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼େ।
କାର୍ଡ଼ କାଳେ ହଜିଯିବ କି ନମ୍ବରରେ କିଏ ଗୋଳେଇ ଘାଡ଼ିକି ନେଇଯିବେ, ସେଥିପାଇଁ ନିଜ କାର୍ଡ଼ ନିଜେ ଜଗିକି ରହିବାକୁ ପଡ଼ୁଛି। ସେଥିପାଇଁ ଆମେ ନିରାଢାଳ ଆସିକି 2ଟା ବେଳୁ ଜଗିକି ଆମ କାର୍ଡ଼କୁ ଆମେ ଅଛୁ।
ରାତି 3ଟାରୁ ଆସିକି ଏଠି ମଶା ଡାଉଁଶରେ ବାଡ଼େଇ ହେଉଛୁ, ଆଉ କ'ଣ କରିବୁ ସାର୍? ଏଇ ଚାଉଳ ତ ନେଲେ ଆମେ ତ ରୋଷେଇ କରି ମୁଠାଟା ପେଟରେ ପକେଇବୁ ନା, ଏଇଆକୁ ଆଶ୍ରା କରିଛି ଚାଉଳ ମୁଠା ପାଇଁକି।
ଏହି ଲେଖା ଉପରେ ଟିକେ ନଜର ପକାନ୍ତୁ। ଚାଉଳ ଯୋଗାଣ ଦାୟିତ୍ୱରେ ଥିବା ବ୍ୟକ୍ତି ଜଣକ ଗେଟ୍ ବାହାରେ ଏଭଳି ଲେଖି ନିଶ୍ଚିନ୍ତରେ ବସିଛନ୍ତି। ଆଉ ରାତି ତମାମ ଅନିଦ୍ରା ରହି ଚାଉଳ ଅପେକ୍ଷାରେ ଚାହିଁ ରହିଛନ୍ତି ହିତାଧିକାରୀ। ତେବେ କିଏ ଚାଉଳ ପାଇଲା, କିଏ ନ ପାଇଲା, ସେ ବିଷୟରେ ଜାଣିବାକୁ ବା ୟାର ସମାଧାନ କରିବାକୁ କାହା ପାଖରେ ସମୟ ନାହିଁ। ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ଆମେ ଏନେଇ ପଚାରିଥିଲୁ, କିନ୍ତୁ ସମସ୍ୟାର ସମାଧାନ ସେ କରିପାରିବେନି ବୋଲି କହିଛନ୍ତି।
ଏମିତି ଲୋକ ଲାଇନରେ ଠିଆ ହେଉଛନ୍ତି, ଏମିତି ଆଣିକି ଦେଉଛୁ, ଆଉ କ'ଣ କରିବୁ? ଆଉ କିଛି କରିବାର ନାହିଁ।
ଆଜି କେତେ ଲୋକଙ୍କୁ ଦେବେ ଆପଣ?
ଆଜି ଯେତିକି ବର୍ତ୍ତମାନ ମାଲ ଅଛି ସବୁ ଯାକ ସରିବ, ମୁଁ ଯିବି।
ଏଠି ଯେତେବେଳେ ସେମାନେ ଅପେକ୍ଷା କରୁଛନ୍ତି, ସେତେବେଳେ ଯେଉଁମାନେ ଅନ୍ୟ ଜାଗାରେ ମଜୁରୀ କାମ କରୁଥିଲେ, କେଉଁଠି ପାଉଟି କାମ କରୁଥିଲେ, ତେବେ ସେଇ ଜାଗାକୁ ମଧ୍ୟ ସେମାନେ ଯାଇପାରୁନାହାନ୍ତି। ସେଠି ଯେଉଁ 400-500 ଟଙ୍କା ପାଉଥିଲେ, ତାହା ମଧ୍ୟ ସେମାନେ କ୍ଷତି ସହୁଛନ୍ତି, ସେ ପଇସା ପାଉନାହାନ୍ତି। এই ଅବ୍ୟବସ୍ଥା ପାଇଁ ପ୍ରକୃତରେ କିଏ ଦାୟୀ, ୟାର ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।